ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଆଜି ହେଉଛି ବାହୁଡ଼ା ଯାତ୍ରାର ଶେଷ ଦିନ। 9 ଦିନ କାଳ ମହାପ୍ରଭୁ ଜନ୍ମବେଦୀରେ ଲୀଳାଖେଳା ପରେ ଆଜି ଶ୍ରୀମନ୍ଦିରକୁ ଯିବା ପାଇଁ ଯାଉଛନ୍ତି। ତ ଆମ ସାଙ୍ଗରେ ଏଠି ମନ୍ଦିରର ପୂଜକ ଅଛନ୍ତି। ଆସନ୍ତୁ ସିଧାସଳଖ ପଚାରି ବୁଝିବା କେମିତି ଆଜି ରୀତିକାନ୍ତି ଅଛି, କେମିତି ବ୍ୟବସ୍ଥା କରାହେଇଛି। ତ 9 7 ଦିନ 9 ଦିନ କାଳ ମହାପ୍ରଭୁ ଜନ୍ମବେଦୀରେ ରହିଲା ପରେ ଆଜି ପୁଣି ରତ୍ନ ସିଂହାସନକୁ ଫେରିବା ପାଇଁ ଯାଉଛନ୍ତି। ଆସନ୍ତୁ ସିଧାସଳଖ ମନ୍ଦିର ପୂଜକ ଯିଏ ଅଛନ୍ତି ପଚାରି ବୁଝିବା ତାଙ୍କୁ ମୋର। ତ ନନା, ପ୍ରଥମତଃ ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ।
ଆପଣଙ୍କୁ ମଧ୍ୟ ଅନେକ ଧନ୍ୟବାଦ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ବଡ଼ଦାଣ୍ଡ ଆଜି ଉତ୍ସବ ମୁଖର ବଡ଼ଦାଣ୍ଡ। ମହାପ୍ରଭୁ ଆଜି ତାଙ୍କର ଜନ୍ମବେଦୀରୁ ଆସିଛନ୍ତି କର୍ମବେଦୀକୁ। ଜନ୍ମବେଦୀରେ ଥିଲାବେଳେ ମହାପ୍ରଭୁ ଥିଲେ, ଯେହେତୁ ରାସ ତାକୁ କୁହାଯାଏ ଯେ ସେ ଯାଇଥିଲେ ପଞ୍ଚୋଧ୍ୟାୟ ରାସ ସେଠି ମଦନମୋହନଙ୍କ ପାଖରେ ପଢ଼ାଯାଏ, ତ ସେଟା ରାସଲୀଳା ଥିଲା ଏବଂ ସେଟା ରାସ ମଣ୍ଡପ ଥିଲା। ଏଠି ମା ମହାଲକ୍ଷ୍ମୀ ଥିବା ହେତୁ ଏଟା କୁହାଯାଏ ଐଶ୍ୱର୍ଯ୍ୟ ମଣ୍ଡପ। ମହାପ୍ରଭୁ ବର୍ତ୍ତମାନ ରାସ ମଣ୍ଡପକୁ ଛାଡ଼ି ଐଶ୍ୱର୍ଯ୍ୟ ମଣ୍ଡପକୁ ଆସୁଛନ୍ତି ଏବଂ ଆଜି ମହାପ୍ରଭୁ ହିଁ ପହଞ୍ଚିବେ। ତାପରେ ମା ମହାଲକ୍ଷ୍ମୀଙ୍କ ଯେଉଁ ମାନଭଞ୍ଜନ କରିବେ ଏବଂ ମହାପ୍ରଭୁ ତାପରେ ଗର୍ଭଗୃହ ପ୍ରବେଶ କରିବେ। ରସଗୋଲା ଭୋଗ ଦେଇ ମହାପ୍ରଭୁ ଗର୍ଭଗୃହକୁ ପ୍ରବେଶ କରିବେ ଏବଂ ତା ମଧ୍ୟରେ ମଧ୍ୟ ଆଉ ଦୁଇ ତିନି ନୀତି ହେବାକୁ ଯାଉଛି। ଗୋଟିଏ ନୀତି ହେଲା ଆପଣଙ୍କର ଅଧରପଣା ନୀତି। ଯେହେତୁ ଅଧରପଣା ମାନେ ଯେଉଁ ପଣାଟି ଅର୍ପଣ କରାଯାଏ, ଯେଉଁ ପିତୃପୁରୁଷ ଆମର ଥାଆନ୍ତି, ତାଙ୍କ ଉଦ୍ଦେଶ୍ୟରେ ଶାନ୍ତି ଉଦକ କୁହାଯାଏ, ସେଇଟା ଶାନ୍ତି ଦିଆଯାଏ, ଶାନ୍ତି କରାଯାଏ। ଏବଂ ରଥ, ପାର୍ଶ୍ୱଦେବତା, ଘୋଡ଼ା ସମସ୍ତଙ୍କୁ ଦିଆ ମହାପ୍ରଭୁ ତାଙ୍କ ମହାପ୍ରସାଦ ଦେଇଥାନ୍ତି। ଏଟା ମାନବ ଜାତି ପାଇଁ ନୁହେଁ, ଏଟା ଅନ୍ୟମାନ ସମସ୍ତ ମାନବ ବ୍ୟତୀତ ଆଉ ସମସ୍ତଙ୍କୁ ଦିଆଯାଏ। କରିବେ ଏବଂ ପୁଷ୍ପବୃଷ୍ଟିରେ ମହାପ୍ରଭୁ ନେଇକି ଯିବେ। ଆପଣମାନେ ଅପେକ୍ଷା କରନ୍ତୁ। ଆଜି ଦେଖନ୍ତୁ କେତେ ଚଳଚଞ୍ଚଳ ମହାପ୍ରଭୁଙ୍କର। ପୁଣି ମା ମଙ୍ଗଳା ବସିଥାନ୍ତି ଯେ କେତେବେଳେ ମୋ ପୁଅ ଆସିବେ, ମୁଁ ତାଙ୍କୁ ପୋଡ଼ପିଠା ଖୁଆଇଦେବି। ମା ମଙ୍ଗଳାଙ୍କ ପାଖରେ ମଧ୍ୟ ପୋଡ଼ପିଠା ମହାପ୍ରଭୁ ଖାଇ ଶ୍ରୀମନ୍ଦିର ଅଭିମୁଖେ ଯିବେ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଶୁଣୁଥିଲେ ମନ୍ଦିରର ଯେମିତି ପୂଜକ ପ୍ରତିକ୍ରିୟା ଦେଉଥିଲେ। ଆଉ କିଛି ସମୟ ପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ଗମନାଗମନ କରିବା ପାଇଁ ଯାଉଛନ୍ତି ଓ ଇନ୍ଦ୍ରଦେବଙ୍କର ମଧ୍ୟ କୋପ ହେବ ବୋଲି ଆଶା ଅଛି। ନୀଳଗିରି କିରଣଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।